ଏଇ ଯେ ବନଲତା ପାହାଡ଼ ଦିଶେ ଯେ ଭାରି କେଡ଼େ ସୁନ୍ଦର। Hello friends.
Hello friends, welcome to our today vlog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏମିତି ହିଁ ଆପଣ ସବୁବେଳେ ଖୁସିରେ ଥାନ୍ତୁ। ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ Crocodile Conservation Centre and Wildlife Information ସେଣ୍ଟରକୁ। ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ଆଉ ଏକ୍ସାଇଟେଡ୍ ହେବାକୁ ଯାଉଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରହନ୍ତୁ। ସାତକୋଶିଆ ଗଣ୍ଡ ଆଉ ଅଭୟାରଣ୍ୟର ବ୍ୟୁଟିଫୁଲ୍ ସିନେମାଟିକ୍ ଭ୍ୟୁର ମଜା ନିଅନ୍ତୁ। ଚାଲନ୍ତୁ ଯିବା।
ଟିକରପଡ଼ା ରାସ୍ତା ଦେଇ ଯୋଉ ଝରଣାଟା ଯାଇଛି। ମନା ଲୋକାଲ ଲୋକଙ୍କ ଗାଇଡ଼ରେ ଭିଉ ଦେଖିବା ପାଇଁ ଭିଡ଼ିଓ କରିବାକୁ ଆସିଗଲୁ। ଚାଲନ୍ତୁ ବାହାରିଯିବା। ସାତକୋଶିଆ ଏଣ୍ଟ୍ରାନ୍ସରେ ଏଇଭଳି ଆପଣଙ୍କୁ ଗାଡ଼ିର ପାସ୍ ମିଳେ। ଆଉ ନିଶ୍ଚୟ ଆପଣ ସାତକୋଶିଆ ଆସିଲେ ଟିକେଟ୍ କରି ନିଶ୍ଚୟ ଏଣ୍ଟ୍ରି ହେବେ ଆଉ ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ ସାହାଯ୍ୟ କରିବେ। ଚାଲନ୍ତୁ ଆଗକୁ ଯିବା। ଆସିକି ଏବେ ପମ୍ପାସରରେ। ବହୁତ ସୁନ୍ଦର ଜାଗା ଇଏ। ଆପଣମାନେ କେବେ ନା କେବେ ଏଠିକି ଆସିଥିବେ ଆଉ ବାରମ୍ବାର ଆସନ୍ତୁ। ଟିକରପଡ଼ାର ସୌନ୍ଦର୍ଯ୍ୟକୁ ନିଶ୍ଚିତ ଉପଭୋଗ କରନ୍ତୁ। ଆଉ ଦେଖନ୍ତୁ କେମିତି ଭାଇମାନେ ବହୁତ ଏକ୍ସାଇଟମେଣ୍ଟ ଆଜି ଅଛି ଆମ ଭିତରେ। କି ନଜାରା ମୁଁ। ଆଉ ୟାକୁ ମିଟ୍ କରନ୍ତୁ, ସାତକୋଶିଆର କାଲୁ। ବହୁତ ଏକ୍ସାଇଟମେଣ୍ଟ ସହିତ ଆମେ ଏଇ ଟିକରପଡ଼ା ସାତକୋଶିଆକୁ ଆସିଛୁ। ଆଉ ଆପଣ ମାନେ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ଦବାଇବେ ଆଉ ବହୁ ମାତ୍ରାରେ ଲାଇକ୍ କରି ସେୟାର ନିଶ୍ଚୟ କରନ୍ତୁ। ଆଉ ଚାଲନ୍ତୁ ଆଗକୁ ଯିବା। ଟିକଟ ବହୁତ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ଏକ୍ସପ୍ଲୋର କରିବା। ଏ ଆପଣ ଦେଖିପାରୁଥିବେ, ପ୍ରଭାତ ଭାଇ ଆଗକୁ ଆସିକି ରେଷ୍ଟ ନେଇଯାଇଛନ୍ତି ଏଠି। Welcome to Tikarpada ଅଭୟାରଣ୍ୟ ଅନୁଗୁଳ। ଆପଣମାନେ ନିଶ୍ଚୟ ଟିକରପଡ଼ାକୁ କେବେ ନା କେବେ ବୁଲିବାକୁ ନିଶ୍ଚୟ ଆସନ୍ତୁ। ଆଉ ଏଇଭଳି ଛୋଟ ଛୋଟ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ରେଷ୍ଟ ସେଲ୍ଟର ହେଇଛି, ଏଠି ରେଷ୍ଟ ବି ଆପଣ ନେଇପାରିବେ। ଆମେ ଯେମିତି ଟିକେ ରେଷ୍ଟ ନେଇଯାଉଛୁ। ଟିକେ ରାସ୍ତା ଆଉ ରହିଲା। ଟିକରପଡ଼ା ପ୍ରକୃତ ଡେଷ୍ଟିନେସନ୍ ହେଉଛି ଆଉ 14 କିଲୋମିଟର। ଆମେ ଟିକେ ଏଠି ରେଷ୍ଟ ନେଇଯିବୁ, ପାଣି ଫାଣି ଟିକେ ପିଇବୁ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଛୁ, ତାକୁ ବି ଟିକେ ଏନ୍ଜୟ କରିବୁ। ତାପରେ ଆମେ ବାହାରିବୁ ଆକ୍ଚୁଆଲ ଡେଷ୍ଟିନେସନକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯୋଉଟାକି ଅନୁଗୁଳର ବହୁତ ସୁନ୍ଦର ଜାଗା,
ସାତକୋଶିଆ ଗଣ୍ଡ।
ଟିକରପଡ଼ା। ଆପଣମାନେ ବି ନିଶ୍ଚୟ କେବେ ନା କେବେ ଥରେ ଆସନ୍ତୁ, ଏଇ ଟିକରପଡ଼ାର ସାତକୋଶିଆ ସାଙ୍କଚୁଆରୀ ୱାଇଲ୍ଡ ଲାଇଫକୁ ଏନ୍ଜୟ କରନ୍ତୁ। ବହୁତ ସିନେମାଟିକ୍ ଭ୍ୟୁ ଏଇଠି ନେଇପାରିବେ ଆପଣମାନେ ଆସି, ଭିଡ଼ିଓ ସୁଟିଂ ସହିତ ଫଟୋଗ୍ରାଫିର ବି ଏନ୍ଜୟମେଣ୍ଟ କରିପାରିବେ। ରୋପୱେର ବି ଆପଣ ମଜା ନେଇପାରିବେ, ଯେଉଁଥିରେ ଲେଖା ହେଇଛି ସୁରକ୍ଷା ପାଇଁ ଜଣଙ୍କ ପରେ ଜଣେ ଯିବେ, 18 ବର୍ଷରୁ ଉପରକୁ ଉଦ୍ଦିଷ୍ଟ ଅଟେ। ଛୋଟ ପିଲାମାନଙ୍କୁ ଏଇ ରୋପୱେର ମଜା ନେବା ପାଇଁ ଆଲାଉ ନାହିଁ। ଛୋଟ ପିଲାଙ୍କ ପାଇଁ ଏଇପଟେ ଅଛି। ଚାଲନ୍ତୁ, ଏବେ ରୋପୱେର ମଜା ନେବା। ହାତ ଦେବେ ଆଉ ହାତ ସହକାରେ ରୋପୱେର ମଜା ନେଇପାରିବେ। ଆଉ ଏଇପଟେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଚେଷ୍ଟା କଲେ ନିଶ୍ଚୟ ଆସିପାରିବେ। ମୁଁ ଆସିକି ଏଇ ଜାଗାରେ ପହଞ୍ଚିଛି ଏଇରୁ ୱେ ଦେଇକି। ଆଉ ସେପଟେ ଦେଖୁଥିବେ ଆପଣ, ପ୍ରଭାତ ଭାଇ ବି ଅଧା ରାସ୍ତାରେ ଅଛନ୍ତି। ପ୍ରଭାତ ଭାଇ, କମନ୍ କମନ୍, ଦେଖିକି ଆଗ ପଛ ଦୁଇ ପଟ ଦେଖିକି। ଆମର ପ୍ରଭାତ ଭାଇ ଚେଷ୍ଟା କରୁଛନ୍ତି ରୋପୱେର ମଜା ନେବା ପାଇଁ। ଫାଇନାଲି ପ୍ରଭାତ ଭାଇ ଆସିକି ରୋପୱେ ଏଣ୍ଡରେ। ଆକୁ ଆମର କେଉଁଠି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କ୍ୟାମ୍ପିଂର ବ୍ୟବସ୍ଥା କରାହେଇଛି ଟିକରପଡ଼ାରେ, ତାକୁ ଯାଇକି ଦେଖିବା। ଚାଲନ୍ତୁ, ଆକୁ ଯିବା। କ୍ୟାମ୍ପିଂ କ'ଣ, କେତେ ରେଟ୍ ଆଉ କ'ଣ କ'ଣ ସୁବିଧା ଏଠି ଅଛି, ସବୁ ଦେଖିବା। ଚାଲନ୍ତୁ। ଖାଇଦେବା ନହେଲେ। ହଉ, ଠିକ୍ ଅଛି। ଫାଇନାଲି ଆମେ ଆସିକି ଟିକରପଡ଼ାର କ୍ୟାମ୍ପିଂ ଏରିଆରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ବହୁତ ମସ୍ତ ସବୁ ଛୋଟ ଛୋଟ ପାଲ କ୍ୟାମ୍ପ ଅଛି। ୟାର ରେଟ୍ ତ ମୁଁ ଜାଣିନି, ୟାକୁ ବୁଝିବାକୁ ପଡ଼ିବ। ଆପଣ ଆସିବେ ନିଶ୍ଚୟ, ଏଠି ନାଇଟ୍ ହଲ୍ଟ କରି ନାଇଟ୍ ହଲ୍ଟର ମଜା ବି ନେବେ। ଏଠି ଖାଇବାର ବ୍ୟବସ୍ଥା ବି ଅଛି। ବହୁତ ବଢ଼ିଆ ଜାଗା, ଫ୍ୟାମିଲି ନେଇକି ବି ଆସିପାରିବେ।
ବୁଝାବୁଝି ସିଷ୍ଟମ ସେପଟେ ବୋଧେ।
ଏଇଟା ବୁଝିବା।
ବସିକି ସେଠି ବୁଝିବା।
ଏଇ ବହୁତ ସୁନ୍ଦର ବ୍ୟବସ୍ଥା ଏଇଟା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ୱାଓ! ଆମେ ଆକ୍ଚୁଆଲି ଭାବିଥିଲୁ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବ୍ୟବସ୍ଥା ହେଇଛି ଯେଉଁଟାକି ଖାଇଦେବୁ ବୋଲି, କିନ୍ତୁ ଏଇଟା ଆକ୍ଚୁଆଲି ଯେଉଁମାନେ କ୍ୟାମ୍ପରେ ବୁକିଂ କରିଥିବେ, ସେଇମାନେ ହିଁ ଖାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆମକୁ କାମରେ ଲଗ।
ଥିଲା ନା ଆଉ ତମେ କହିଲ ଯିବା ହାତୀ ଭୟରେ ପଳେଇବା ପଳେଇବା କହୁଛ ଘରକୁ।
Wow, what a beautiful view of Satkosia Ganda, Mahanadi River. Wow. ବହୁତ ସୁନ୍ଦର, ବ୍ୟୁଟିଫୁଲ, ୱାଓ।
ଆକ୍ଚୁଆଲି ଏଇଭଳି ବ୍ୟୁଟିଫୁଲ୍ ଭ୍ୟୁ ଦେଖି ପାଟିରୁ ଖାଲି ୱାଓ ଛଡ଼ା ଆଉ କିଛି କମେଣ୍ଟ ଆସୁନି। ୱାଓ!
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମହାନଦୀ କୂଳରେ। ଆପଣମାନେ ସୁନ୍ଦର ଭ୍ୟୁ ମୋ ପଛପଟେ ଦେଖିପାରୁଥିବେ। ଆଉ ଏବେ ସମୟ ଆସିଯାଇଛି ଭିଡ଼ିଓକୁ ବାଇଣ୍ଡ କରିବାର। ଆଉ ବୋଟିଂର ଚାର୍ଜ ଏଇ ପାଖେ ଆସିଲେ ଆପଣଙ୍କୁ ଏଇ କ୍ୟାମ୍ପିଂ ପାଖେ ପର୍ ହେଡ଼୍ 300 ଟଙ୍କା। ଆଉ ଗଭର୍ଣ୍ଣମେଣ୍ଟର ସେପଟେ ଅଛି 1600 ଟଙ୍କା ଗୋଟେ ବୋଟ୍କୁ ରିଜର୍ଭ କରିବାରେ, 7-8 ଜଣ ଯେଉଁଥିରେ ଯାଇପାରିବେ। ଆଉ ଆମର ଏପଟେ ଯେଉଁ ପଛପଟେ ଆପଣ ଯେଉଁ ଏବେ ଦେଖିଲେ କ୍ୟାମ୍ପିଂ, ଗୋଟେ ଦୁଇ ଜଣକୁ ଗୋଟେ କ୍ୟାମ୍ପର ରେଟ୍ ହେଲା 3700 ଟଙ୍କା। ଆଉ ଏକ୍ସଟ୍ରା ଜଣେ ବି ରହିପାରିବେ। ଆଉ 1000 ଟଙ୍କା ଦେଲେ ତିନି ଜଣ କ୍ୟାମ୍ପିଂକୁ ସେୟାର କରିପାରିବେ। ଆପଣମାନେ ନିଶ୍ଚୟ ଏଇ ଟିକରପଡ଼ା, ଅନୁଗୁଳର ଟିକରପଡ଼ା ବହୁତ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀର ବହୁତ ସୁନ୍ଦର ଭ୍ୟୁର ମଜା ଏଠି ଆସିକି ନେଇପାରିବେ। ଆଉ ନାଇଟ୍ ହଲ୍ଟ ବି ଆପଣ କରିପାରିବେ। ଚାଲନ୍ତୁ, ଟାଇମ୍ ଆସିକି 4ଟା ହେଇଗଲାଣି, ଆମେ ଏବେ ବାହାରିବୁ। ଭିଡ଼ିଓକୁ ବାଇଣ୍ଡ କରିବାର ସମୟ ଆସିଗଲାଣି। ଆଉ ଆପଣଙ୍କୁ ନିଶ୍ଚୟ ମୁଁ ଭାବୁଛି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ଆଉ ହଁ, "I love Tikarpada" ଲେଖି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦେବେ। ଆଉ ବହୁ ମାତ୍ରାରେ ଲାଇକ୍ କରି ମୋତେ ହୃଦୟରୁ ସପୋର୍ଟ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।